ଆଦର୍ଶ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ପ୍ରବେଶ ନିମନ୍ତେ ସମୁଦାୟ 60ଟି ପ୍ରଶ୍ନ ଆସିବ। ଏଥିରୁ ଗଣିତରେ 15ଟି ପ୍ରଶ୍ନ ଆସିବ। ଗଣିତ, ବିଜ୍ଞାନ, ସାମାଜିକ ବିଜ୍ଞାନ ଓ ଇଂରାଜୀରେ 60ଟି ପ୍ରଶ୍ନ ଆସିବ, 15 15ଟି ଲେଖାଏଁ। ଗଣିତରେ 15ଟି ପ୍ରଶ୍ନ ଆସିବ। ଏହି 15ଟି ପ୍ରଶ୍ନ ସାଧାରଣତଃ ଯେଉଁ ଯେଉଁ ଅଧ୍ୟାୟରୁ ଆସିଥାଏ ତାହା ଜାଣିବା। ପ୍ରଥମରେ ଗୁଣନୀୟକ ଗୁଣିତକ, ଦୁଇରେ ସଂଖ୍ୟା ସମ୍ବନ୍ଧୀୟ, ତିନିରେ ବିଭାଜ୍ୟତା ନିୟମ, ଚାରିରେ ସ୍ୱାଭାବିକ ଓ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ମଧ୍ୟରୁ ଆସିଥାଏ, ପାଞ୍ଚରେ ଭଗ୍ନାଂଶରୁ ମଧ୍ୟ ଆସିଥାଏ, ଛଅରେ ଦଶମିକ ସଂଖ୍ୟାରୁ ମଧ୍ୟ ଆସିଥାଏ, ସାତରେ ହାରାହାରି କଥା ମଧ୍ୟ ଆସିଥାଏ, ଆଠରେ ପୂର୍ଣ୍ଣ ସଂଖ୍ୟାରୁ ଆସିଥାଏ, ନଅରେ ଶତକଡ଼ା ଗଣିତ ମଧ୍ୟ ଆସିଥାଏ, 10ରେ ଶତକଡ଼ା ସୁଧ ଓ ସମୂଳ ସୁଧରୁ ମଧ୍ୟ ଆସିଥାଏ, 11ରେ କ୍ଷେତ୍ରଫଳ ଓ ପରିସୀମାରୁ ମଧ୍ୟ ଆସିଥାଏ, 12ରେ ସାଂଖ୍ୟିକ ମାନ ଓ ସ୍ଥାନୀୟ ମାନରୁ ମଧ୍ୟ ଆସିଥାଏ, 13ରେ କ୍ୟାଲେଣ୍ଡର ଗଣିତ ମଧ୍ୟ ଆସିଥାଏ, 14ରେ ଜ୍ୟାମିତିରୁ ମଧ୍ୟ କିଛି ପ୍ରଶ୍ନ ପଚରାଯାଇଥାଏ। ପ୍ରଶ୍ନ ଆସିପାରେ, ଗୋଟିଏ ସଂଖ୍ୟାର କେତୋଟି ଗୁଣିତକ ଅଛି? ଗୋଟିଏ ସଂଖ୍ୟାର ଅସଂଖ୍ୟ ଗୁଣିତକ ଅଛି। ଯେକୌଣସି ସଂଖ୍ୟାର ଅସଂଖ୍ୟ ଗୁଣିତକ ଅଛି। ଗୁଣିତକ କୌଣସି ସଂଖ୍ୟାରେ 1, 2, 3, 4 ଇତ୍ୟାଦି ଗୁଣିଲେ ଯେଉଁ ଗୁଣଫଳ ସବୁ ମିଳେ, ସେଗୁଡ଼ିକୁ ସେହି ସଂଖ୍ୟାର ଗୁଣିତକ କୁହାଯାଏ। ଗୋଟିଏ ସଂଖ୍ୟାରେ ଅସଂଖ୍ୟ ଗୁଣିତକ ଥାଏ। ପ୍ରତ୍ୟେକ ସଂଖ୍ୟା ନିଜେ ନିଜର ଗୁଣିତକ। ଗୋଟିଏ ସଂଖ୍ୟା ତା'ର ସବୁଠାରୁ ସାନ ଗୁଣିତକ ଅଟେ। ଉଦାହରଣ ସ୍ୱରୂପ 10ର ଗୁଣିତକ ଗୁଡ଼ିକ ହେଲେ 10 ଗୁଣନ 1 10, 10 ଗୁଣନ 2 20, 10 ଗୁଣନ 3 30, 10 ଗୁଣନ 4 40, 50, 60, 70, 80 ଇତ୍ୟାଦି। ଏଇଭଳି ଅସଂଖ୍ୟ ଗୁଣିତକ ଅଛି। ଯଦି ପ୍ରଶ୍ନ ଆସେ 10ର କେତୋଟି ଗୁଣନୀୟକ ଅଛି, ଏହାର ଉତ୍ତର ହେବ 1 ଗୁଣନ 10 10, 2 ଗୁଣନ 5 10, 5 ଗୁଣନ 2 10। ତେବେ ଗୁଣନୀୟକ ଗୁଡ଼ିକ ହେଲା 1, 2, 5 ଆଉ 10। 10ର 4ଟି ଗୁଣନୀୟକ ଅଛି। କୌଣସି ସଂଖ୍ୟାର ସାନ ଗୁଣିତକ କେଉଁଟି ଅଟେ? ଉତ୍ତର ଆସିବ ନିଜେ ସେଇ ସଂଖ୍ୟା। ଉଦାହରଣ ସ୍ୱରୂପ 5ର ସାନ ଗୁଣିତକଟି କେଉଁଟି? ସେଇ 5 ନିଜେ। 5ରେ 1 ଗୁଣିଲେ ପ୍ରଥମେ 5 ଆସିବ। 5 ହେଉଛି ସାନ ଗୁଣିତକ। ଗୋଟିଏ ସଂଖ୍ୟାର ସାନ ଗୁଣନୀୟକଟି ହେଉଛି 1। ଯଦି ପ୍ରଶ୍ନ ଆସେ ଗୋଟିଏ ସଂଖ୍ୟାର ବଡ଼ ଗୁଣନୀୟକ କେଉଁଟି ଅଟେ, ଆମକୁ ଉତ୍ତର ଦେବାକୁ ପଡ଼ିବ ନିଜେ ସେଇ ସଂଖ୍ୟା। ଅର୍ଥାତ୍ 10ର ବଡ଼ ଗୁଣନୀୟକ ହେଉଛି ନିଜେ 10। ମୌଳିକ ସଂଖ୍ୟା ଓ ଯୌଗିକ ସଂଖ୍ୟା ମଧ୍ୟରୁ ମଧ୍ୟ ପ୍ରଶ୍ନ ଆସିଥାଏ। କୋଶ୍ଚିନ୍ ଆସିଥାଏ, 1ରୁ 100 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ଉତ୍ତର ହେବ 25ଟି। ଦେଖି ନେଇଯିବା, 2, 3, 5, 7, 11, 13, 17, 19, 23, 29, 31, 37, 41, 43, 47, 53, 59, 61, 67, 71, 73, 79, 83, 89 ଆଉ 97। ଏଇଭଳି 1ରୁ 100 ମଧ୍ୟରେ 25ଟି ମୌଳିକ ସଂଖ୍ୟା ଅଛି। ସେହିଭଳି ପ୍ରଶ୍ନ ଆସିଥାଏ, 1ରୁ 50 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? 15ଟି ମୌଳିକ ସଂଖ୍ୟା ଅଛି। ତଳେ ଦିଆଯାଇଛି, ମୌଳିକ ସଂଖ୍ୟା ଗୁଡ଼ିକୁ ଚିହ୍ନି ନେବା। ଆମେ ଜାଣିଛନ୍ତି, ଯେଉଁ ସଂଖ୍ୟାର ଦୁଇଟି ମାତ୍ର ଫ୍ୟାକ୍ଟର ଥାଏ ତାହାକୁ ମୌଳିକ ସଂଖ୍ୟା କୁହନ୍ତି। ଦୁଇରୁ ଅଧିକ ଫ୍ୟାକ୍ଟର ଥିଲେ ତାହାକୁ ଯୌଗିକ ସଂଖ୍ୟା କୁହାଯାଏ। 2, 3, 5, 7, 11, 13, 17, 19 ଇତ୍ୟାଦି ଏହି ସଂଖ୍ୟା ଗୁଡ଼ିକର ଦୁଇଟି ଲେଖାଏଁ ଫ୍ୟାକ୍ଟର୍ସ ଥିବାରୁ ଏହାକୁ ମୌଳିକ ସଂଖ୍ୟା ବୋଲି କୁହାଯାଏ। ଯଦି ପ୍ରଶ୍ନ ଆସେ 1ରୁ 100 ମଧ୍ୟରେ କେତୋଟି ଯୌଗିକ ସଂଖ୍ୟା ଅଛି, ଏହାର ଉତ୍ତର ହେବ 74ଟି। 74ଟି ଯୌଗିକ ସଂଖ୍ୟା 1ରୁ 100 ମଧ୍ୟରେ ଅଛି। 1 ହେଉଛି ସ୍ୱତନ୍ତ୍ର ସଂଖ୍ୟା, ଏହା ମୌଳିକ କିମ୍ବା ଯୌଗିକ ସଂଖ୍ୟା ନୁହେଁ। ସବୁଠାରୁ ସାନ ମୌଳିକ ସଂଖ୍ୟା ହେଉଛି 2। ସବୁଠାରୁ ସାନ ଯୌଗିକ ସଂଖ୍ୟା ହେଉଛି 4।
ଗଣନ ସଂଖ୍ୟା ଗୁଡ଼ିକୁ ସ୍ୱାଭାବିକ ସଂଖ୍ୟା ବୋଲି ମଧ୍ୟ କୁହାଯାଏ। 1ଠୁ ଆରମ୍ଭ କରିକି ଅସଂଖ୍ୟ ସ୍ୱାଭାବିକ ସଂଖ୍ୟା ଅଛି। 0ରୁ ଆରମ୍ଭ ହେଲେ ତାକୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବୋଲି ମଧ୍ୟ କୁହାଯାଏ। ଆମ ପାଖରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଷଷ୍ଠ ଶ୍ରେଣୀ ନିମନ୍ତେ ସାଧାରଣ ଗଣିତ ପ୍ରଶ୍ନୋତ୍ତରୀ ପୁସ୍ତିକା ଉପଲବ୍ଧ ଅଛି। ନେବା ପାଇଁ ଯୋଗାଯୋଗ କରନ୍ତୁ ଏହି ହ୍ୱାଟ୍ସଆପ୍ ନମ୍ବରରେ।